ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଏ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 2, ପଦ ସଂଖ୍ୟା 6 ଆଉ 7। ସେମାନେ ସେଠାରେ ଥିବାବେଳେ ତାଙ୍କର ପ୍ରସବ ସମୟ ଉପସ୍ଥିତ ହେଲା ଓ ମାରିଆ ଆଉ ତାଙ୍କର ପ୍ରଥମ ଜାତ ପୁତ୍ରକୁ ପ୍ରସବ କଲେ। ସେ ତାକୁ ଲୁଗାରେ ଗୁଡ଼ାଇ ଏକ ଗୁହାଳ କୁଣ୍ଡରେ ଶୁଆଇ ଦେଲେ, କାରଣ ପାନ୍ଥଶାଳରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। Praise the Lord, praise the Lord, praise the Lord. Hallelujah, hallelujah. ଯୀଶୁ ଖ୍ରୀଷ୍ଟଙ୍କର ତ୍ରାଣକର୍ତ୍ତାଙ୍କର ସୁସମ୍ବାଦ, ତାଙ୍କର ଜନ୍ମ ଆଉ ତ୍ରାଣକର୍ତ୍ତାଙ୍କ ବିଷୟରେ ସମସ୍ତେ ଜାଣିବା ଦରକାର, ସାରା ମାନବ ଜାତି, ବିଶେଷ କରି ଯେଉଁମାନଙ୍କୁ ଏହି ସୁସମ୍ବାଦ ପାଇବା ପାଇଁ ସେତିକି ସୁବିଧା ସୁଯୋଗ ନାହିଁ, ଏହି ପୃଥିବୀର ସମସ୍ତ ଅଭାବଗ୍ରସ୍ତ ଲୋକମାନେ। ତେଣୁ ଈଶ୍ୱର ନିଜେ ସେମାନଙ୍କ ନିକଟରେ ଏହି ସୁସମ୍ବାଦ ଜଣାଇବା ପାଇଁ ସେ ନିଜେ ତାଙ୍କ ଦୂତଙ୍କୁ ପଠାଇବା ଦୃଶ୍ୟ ହିଁ ଆମକୁ ଦେଖିବାକୁ ମିଳିବ। ଲୂକଙ୍କ ସୁସମାଚାର ଅଧ୍ୟାୟ 2, ପଦ ସଂଖ୍ୟା 8। ସେଇ ଅଞ୍ଚଳର କେତେକ ମେଷପାଳକମାନେ ରାତିରେ ପଡ଼ିଆରେ ନିଜ ମେଷପଲକୁ ଜଗୁଥିଲେ। ମେଷପାଳକମାନେ ଟାଉନ ଗାଁ ଗୁଡ଼ିକରେ ସବୁ ବାହାରେ ଥିବା ଲୋକମାନେ, ଯେଉଁମାନଙ୍କର ଇଣ୍ଟରନେଟ୍, ହ୍ୱାଟ୍ସଅପ୍, ହ୍ୱାଟ୍ସଆପ୍ ଡାଉନ୍, ଫେସବୁକ୍ ଏମିତିକାର କିଛି ବ୍ୟବସ୍ଥା ସୁବିଧା ନଥିବା ଲୋକମାନେ, ମାନେ ଏଇ ପୃଥିବୀର ନଗଣ୍ୟ ବ୍ୟକ୍ତିମାନେ, ସେମାନଙ୍କ ନିକଟକୁ ଈଶ୍ୱର ଦୂତଙ୍କୁ ପଠାଇଲେ। Praise the Lord, praise the Lord, praise the Lord. ଆଉ ଦୂତ ଯାଇକି ସେମାନଙ୍କୁ କହୁଥିବା ସେହି ସୁସମ୍ବାଦ, ଲୂକଙ୍କ ସୁସମାଚାର ଅଧ୍ୟାୟ 2, ପଦ ସଂଖ୍ୟା 10 ଆଉ 11। ଭୟ କର ନାହିଁ, ଦେଖ, ମୁଁ ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ନେଇ ଆସୁଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ବର୍ଷ, ଏ ନୂଆ ବର୍ଷ ଆମେ ଆରମ୍ଭ କଲାବେଳେ ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ କହନ୍ତି, ଭୟ କର ନାହିଁ, ତୁମ ସମସ୍ତଙ୍କ ପାଇଁ ଏକ ମହା ଆନନ୍ଦର ସୁସମ୍ବାଦ ମୁଁ ନେଇ ଆସୁଛି। କ'ଣ ସେ ସୁସମ୍ବାଦ? ଲୂକଙ୍କ ସୁସମାଚାର ଅଧ୍ୟାୟ 2, ପଦ ସଂଖ୍ୟା 11। ଆଜି ତୁମ ନିମନ୍ତେ ଦାବିଦଙ୍କ ନଗରରେ ଜଣେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ଯେ ଅଟନ୍ତି ପ୍ରଭୁ ଖ୍ରୀଷ୍ଟ। ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କର ଜନ୍ମ ହେଇଛି। ସେଇ ପ୍ରଭୁ ଆମ୍ଭମାନଙ୍କୁ ଖୋଜିକି ଆମ ନିକଟକୁ ଆସିଛନ୍ତି। ଆଉ ଭୟ କର ନାହିଁ। Praise the Lord, praise the Lord. ଏଇ ନୂଆ ବର୍ଷରେ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଏହା ହିଁ ଏହି ସୁସମ୍ବାଦ, ଭୟ କର ନାହିଁ। ଏହି ସୁସମ୍ବାଦ ମିଳିଲା ପରେ ସେ ମେଷପାଳକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଲୂକଙ୍କ ସୁସମାଚାର ଅଧ୍ୟାୟ 2, ପଦ ସଂଖ୍ୟା 16ରୁ ଆମେ ଏମିତି ପଢ଼ିବା। ମେଷପାଳକମାନେ ଶୀଘ୍ର ବାହାରି ଯାଇ ମାରିଆ, ଜୋସଫ ଆଉ ଗୁହାଳ କୁଣ୍ଡରେ ଶୋଇଥିବା ଶିଶୁଟିକୁ ଦେଖିବାକୁ ପାଇଲେ। ସେମାନେ ଶୀଘ୍ର ବାହାରି ଯାଇ, ଦେଖନ୍ତୁ, ଦିନ ସାରା ଗୋଟିଏ ପ୍ରକାର ନ ଖାଇକି ନ ପିଇକି ସେଇ ଛେଳି ମେଣ୍ଢା ପଛରେ ଯାଇ, କିଏ ଜାଣେ ସନ୍ଧ୍ୟା ସମୟରେ କିଛି ନା କିଛି ରାନ୍ଧିକି ଶୋଇପଡ଼ିଥିବା ସମୟ, ଥଣ୍ଡା ସମୟ, ଏଗୁଡ଼ିକ ସବୁ ଛାଡ଼ିକି ସେମାନେ ଶୀଘ୍ର ବାହାରିଲେ।
ଉପରରୁ ସେମାନଙ୍କୁ ଗୋଟିଏ ସମ୍ବାଦ, ସୁସମ୍ବାଦ, ତୁମର ତ୍ରାଣକର୍ତ୍ତାଙ୍କର ଜନ୍ମ ହେଇଅଛନ୍ତି, ତୁମର ତ୍ରାଣକର୍ତ୍ତା ତୁମ ଅପେକ୍ଷାରେ ଆସିଛନ୍ତି। ସେମାନେ ଶୀଘ୍ର ବାହାରି ଯାଇ ସେଇ ଶିଶୁଟିକୁ ଆରାଧନା କଲେ। କ'ଣ ସେ ତଣ୍ଡା ପାଗରେ ସବୁ ଛାଡ଼ିକି ଯିବା ସେମାନଙ୍କ ପାଇଁ ସେତିକି ସହଜ ହି? ଆହୁରି କିଏ ଜାଣେ, ସେ ମେଷ ଗୁଡ଼ିକ ସବୁ ସେମିତି ଛାଡ଼ିକି ଗଲେ କ'ଣ ହେବ, କିସ ହେବ? ବାରମ୍ବାର ଆମ୍ଭମାନଙ୍କ ପାଇଁ ଈଶ୍ୱରଙ୍କୁ, ଯୀଶୁଙ୍କୁ ଆରାଧନା କରିବା ପାଇଁ ଅଧିକାଂଶ ସମୟ ଆମର ପ୍ରତିବନ୍ଧକ ଗୁଡ଼ିକ କ'ଣ? ଆମର ମେଷ ଗୁଡ଼ିକ, ଆମର ଛେଳି ଗୁଡ଼ିକ, ଆମର ଗାଈ ଗୋରୁ, ଆମର ଘର, ଆମର ଚାକିରି, ଆମର ପରିବାର। ଶୁଣିଛି ଲୋକମାନଙ୍କ ଠାରୁ, ପିଲା ଅଛି ନା, ପିଲାର ଯତ୍ନ ନେବାର ଅଛି ନା, ଗିର୍ଜାକୁ ଆସିବାକୁ ସମୟ ନାହିଁ ଫାଦର। ଚାକିରି ଅଛି ନା ଫାଦର, ଗିର୍ଜାକୁ ଆସିବାକୁ ସମୟ ହେଉନାହିଁ ଫାଦର। ବର୍ତ୍ତମାନ ରୁଆ ସମୟ, ବର୍ତ୍ତମାନ ଧାନ କଟା ସମୟ, ଗିର୍ଜାକୁ ଆସିବାକୁ ସମୟ ନାହିଁ। ଏ ନୂଆ ବର୍ଷରେ ମେଷ ବାଳକମାନେ ଉପରରୁ, ଉପରବାଲାଙ୍କ ଠାରୁ ଆସୁଥିବା ସେଇ ସମ୍ବାଦ, ସୁସମ୍ବାଦ ଶୁଣିକି ସେମାନେ ଶୀଘ୍ର ବାହାରି ଯାଇ ମାରିଆ, ଜୋସଫ ଆଉ ଗୁହାଳ କୁଣ୍ଡରେ ଶୋଇଥିବା ଶିଶୁଟିକୁ ଆରାଧନା କଲେ। Praise the Lord, praise the Lord, praise the Lord. ଏଇଠି ବିଶେଷ କରି ଏ ନୂଆ ବର୍ଷରେ କୁମାରୀ ମାରିଆଙ୍କର ଗୋଟିଏ ଭୂମିକା, ବାକ୍ୟ 19, ଲୁକ୍ 2:19। କିନ୍ତୁ ମାରିଆ ଏହି ସକଳ ବିଷୟ ହୃଦୟରେ ରଖି ଧ୍ୟାନ କଲେ। ଦେବଦୂତମାନେ ଆସିକି ମେଷ ବାଳକମାନଙ୍କୁ ଏହି ସୁସମ୍ବାଦ ଦେବା ବିଷୟ, ସେମାନେ ଆସିକି ସେମାନେ ଯାହା ସବୁ ଶୁଣିଲେ, ବୁଝିଲେ, ମାନେ କୁମାରୀ ମାରିଆ ଭଲରେ ବୁଝିଲେ ଯେ ଏ ଶିଶୁଟି ହେଉଛନ୍ତି ସେହି ତ୍ରାଣକର୍ତ୍ତା, ସେ ହେଉଛନ୍ତି ଈଶ୍ୱର ପୁତ୍ରଙ୍କର ମା, ଈଶ୍ୱରଙ୍କର ମା। ଆଉ ପରିତ୍ରାଣ କାର୍ଯ୍ୟରେ ତାଙ୍କ ପାଇଁ ଗୋଟିଏ ଭୂମିକା ଅଛି, ବଡ଼ ଗୋଟିଏ ଭୂମିକା, ତାହା ସେ ଭଲରେ ସେ ବୁଝିଲେ। ଆମ ସମସ୍ତଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବାର କୁମାରୀ ମାରିଆଙ୍କର ଗୋଟିଏ ଭୂମିକା ଅଛି ବୋଲି କୁମାରୀ ମାରିଆ ଭଲରେ ବୁଝିଲେ। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 2, କାନାରେ ବିବାହ ଭୋଜି, ପଦ ସଂଖ୍ୟା 1ରୁ। ତୃତୀୟ ଦିବସରେ ଗଲିଲର କାନାରେ ଏକ ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ନିଜ ଶିଷ୍ୟମାନଙ୍କ ସହିତ ଉକ୍ତ ବିବାହକୁ ଆମନ୍ତ୍ରିତ ହୋଇଥିଲେ। ବାକ୍ୟ 3, ଯେତେବେଳେ ଦ୍ରାକ୍ଷାରସ ଶେଷ ହେଲା, ଯୀଶୁଙ୍କ ମାତା ତାକୁ କହିଲେ, ସେମାନଙ୍କର ଆଉ ଦ୍ରାକ୍ଷାରସ ନାହିଁ। ସୁନ୍ଦର ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା କରନ୍ତି। ଏହି ନୂଆ ବର୍ଷରେ କୁମାରୀ ମରିଆ ଆମ୍ଭମାନଙ୍କୁ ଦେଖିକି, ଆପଣମାନଙ୍କୁ ଦେଖିକି, ମୋତେ ଦେଖିକି ମଧ୍ୟସ୍ଥ ପ୍ରାର୍ଥନା କରନ୍ତି, ମୋର ଏ ପୁତ୍ରର, ମୋର ଏଇ ଝିଅର ଏହି ଅଭାବ ଅଛି। ଆମ୍ଭମାନଙ୍କ ପାଇଁ ସଦା ସର୍ବଦା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଜଣେ ମା ଅଛନ୍ତି। ଏହାଠାରେ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ପୁତ୍ର, ସେମାନଙ୍କର ଦ୍ରାକ୍ଷାରସ ନାହିଁ, ସେମାନଙ୍କର ବିଶ୍ୱାସ ନାହିଁ, ସେ ପରିବାରରେ ପ୍ରେମର ଅଂଶ ନାହିଁ। ହେଲେ ଗବ୍ରିଏଲ ଦୂତଙ୍କ ଠାରୁ ନେଇଥିବା ସେଇ ଦାୟିତ୍ୱ, ଈଶ୍ୱରଙ୍କ ଠାରୁ ସେ ପଠାଇଥିବା ଗବ୍ରିଏଲ ଦୂତକୁ କୁମାରୀ ମରିଆ କହିଥିବା ସେଇ ପଦ, ଲୂକ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 38, ଦେଖ, ମୁଁ ତ ପ୍ରଭୁଙ୍କର ଦାସୀ, ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ମାନେ ପରିତ୍ରାଣ କାର୍ଯ୍ୟରେ ନିଜର ଭୂମିକା ଭଲରେ ବୁଝିଲା ପରେ ସେ ଦାୟିତ୍ୱ ଶେଷ ପର୍ଯ୍ୟନ୍ତ ନେଇଥିବା କୁମାରୀ ମାରିଆ, ତାହାକି ଆମମାନଙ୍କୁ ଦେଖିବାକୁ ପାଇବୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 25। ସେ ସମୟରେ ଯୀଶୁଙ୍କ କ୍ରୁଶ ନିକଟରେ ତାଙ୍କର ମାତା ଠିଆ ହୋଇଥିଲେ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେହି ପୁତ୍ରଙ୍କ ସହିତ ଏହି ବଳିରେ ଯୋଗ ଦେଇଥିବା, ପରିତ୍ରାଣ କାର୍ଯ୍ୟରେ ଯୋଗ ଦେଇଥିବା କୁମାରୀ ମାରିଆ। ସେତିକିରେ ସରିନାହିଁ। ପୁନରୁତ୍ଥାନ ପରେ ପେନ୍ତକୋସ୍ତା ପର୍ବ ପାଇଁ ସେ ପ୍ରେରିତମାନଙ୍କ ସଙ୍ଗେ ବସିକି ସେମାନଙ୍କୁ ସେଇ କାର୍ଯ୍ୟ ପାଇଁ, ବାକ୍ୟ ପ୍ରଚାର କରିବା ପାଇଁ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା ପାଇଁ କୁମାରୀ ମରିଆ ସେମାନଙ୍କ ସଙ୍ଗେ ବସି ସେମାନଙ୍କୁ ପ୍ରସ୍ତୁତ କଲେ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 1 ପଦ ସଂଖ୍ୟା 12ରୁ। ତତ୍ପରେ ସେମାନେ ଓଲିଭେତ ନାମକ ପାହାଡ଼ରୁ ଜେରୁସାଲେମକୁ ଫେରିଲେ, ଯାହା ବିଶ୍ରାମବାରର ଚାଲି ପରିମାପକ ଦୂରରେ ଅବସ୍ଥିତ। ସେଠାରେ ପହଞ୍ଚିଲା ପରେ ସେମାନେ ଯେଉଁ ଉପର କୋଠରୀରେ ବାସ କରୁଥିଲେ, ସେଟାକୁ ଗଲେ। ସେମାନେ ଥିଲେ ପିତର, ଯୋହନ, ଜାକବ, ଆନ୍ତ୍ରେୟ, ଫିଲିପ, ଥୋମାସ, ବର୍ତ୍ତଲେମିୟ, ମାଥ୍ୟୁ, ଆଲଫିୟସଙ୍କ ପୁତ୍ର ଜାକବ, ଦେଶପ୍ରେମୀ ସିମୋନ ଓ ଜାକବଙ୍କ ପୁତ୍ର ଜୁଦାସ। ସେମାନେ କେତେଜଣ ମହିଳା ଏବଂ ଯୀଶୁଙ୍କ ମାତା ମାରିଆ ଓ ଭ୍ରାତାମାନଙ୍କ ସହିତ ସମବେତ ହୋଇ ସର୍ବଦା ଏକ ମନରେ ପ୍ରାର୍ଥନା କରୁଥିଲେ। ଏହି ଦଳ ଉପରେ ହିଁ ପେନ୍ତକୋସ୍ତା ପର୍ବଦିନରେ ପବିତ୍ର ଆତ୍ମା ଅବତରଣ କଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ନୂଆ ବର୍ଷ ଆମେ ଆରମ୍ଭ କଲା ବେଳକୁ କୁମାରୀ ମାରିଆଙ୍କୁ ଆମେ ଅନୁକରଣ କରିବା। ଆମ ଜୀବନରେ ବିଶେଷ କରି ପରିତ୍ରାଣ କାର୍ଯ୍ୟର ଏ ବିଷୟ ଗୁଡ଼ିକ ଆମେ ବୁଝିବା। ମେଷପାଳକମାନେ ଉପରରୁ ସ୍ୱର୍ଗରୁ ସେମାନଙ୍କୁ ଦେଇଥିବା ସେହି ସମ୍ବାଦ ଶୁଣିକି ଶୀଘ୍ର ବାହାରିଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 33। ତୁମେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ଓ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଏହି ସମସ୍ତ ମଧ୍ୟ ତୁମକୁ ଦିଆଯିବ। ମାଥ୍ୟୁ 6:31। ଏଣୁ କ'ଣ ଖାଇବା, କ'ଣ ପିଇବା ଆଉ କିମ୍ବା କ'ଣ ପିନ୍ଧିବା ଭଳି ଚିନ୍ତିତ ହୁଅ ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ପୁଣି ଥରେ ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା। ଜୟ ଯୀଶୁ।